ଶିକ୍ଷକ ସାଜିଛନ୍ତି ସମାଜସେବୀ। ଭଦ୍ରକ ଜିଲ୍ଲା ବାରିକପୁର ଅଞ୍ଚଳର ଯୁବ ଅଧ୍ୟାପକ ସୁଦେଶ ପରିଡ଼ା ଅନେକ ଦିନ ଧରି ଗରିବ ଓ ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଗାଁ ଗାଁ ବୁଲି ସଚେତନ କରିବା ସହ ଶୁଖିଲା ଖାଦ୍ୟ ଏବଂ ମାସ୍କ, ସାନିଟାଇଜର ବାଣ୍ଟି ଆସୁଛନ୍ତି। ପ୍ରବାସୀମାନେ ରାସ୍ତାରେ ଯାଉଥିବା ସମୟରେ ତାଙ୍କୁ ଅଟକାଇ ବିସ୍କୁଟ ଏବଂ ପାଣି ବୋତଲ ବାଣ୍ଟିବା ସହ ମାସ୍କ ପିନ୍ଧାଇ କରୋନା ମୁକାବିଲା ସମ୍ପର୍କରେ ପ୍ରବାସୀମାନଙ୍କୁ ସଚେତନତା ବାର୍ତ୍ତା ଦେଇ ଆସୁଛନ୍ତି। ତାଙ୍କର ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ ବୋଲି ସେ ମତ ଦେଇଛନ୍ତି।
ସୁଦେଶ କୁମାର ପରିଡ଼ା, ସେବା ଗ୍ରୁପ୍ ଆଡ଼ମିନ୍। ଏ ଗ୍ରୁପ୍ର ପ୍ରଥମ ଲକ୍ଷ୍ୟ ମାନବ ସେବା ହେଉଛି ମାଧବ ସେବା। ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶ ଅନୁକରଣ କରି ଆମେ ଏହି ପ୍ରକାର ନିଷ୍ପତ୍ତି ନେଇଛୁ। ପ୍ରଥମେ ଧନ୍ୟବାଦ ଦେବି ସେବା ଗ୍ରୁପ୍ର ସମସ୍ତ ସଦସ୍ୟମାନଙ୍କୁ, ଯେଉଁମାନେ ମୋ ସହିତ ଯୋଡ଼ି ହେଇଛନ୍ତି ଏବଂ ସେବା ଗ୍ରୁପ୍କୁ ଉନ୍ନତି କରିବାରେ ମୋତେ ସାହାଯ୍ୟ କରୁଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଗ୍ରୁପ୍ର ପ୍ରଥମ ଲକ୍ଷ୍ୟ ଗରିବମାନଙ୍କୁ ସାହାଯ୍ୟ କରିବୁ ଏବଂ ଏବେ ଆମେ ଆଦିବାସୀ ସାହିରେ ରାସନ ସାମଗ୍ରୀ ସହିତ ସାନିଟାଇଜର ଏବଂ ମାସ୍କ ବଣ୍ଟନ କରିବୁ। ଆଜି 70ରୁ 80 ଆଦିବାସୀର ଲୋକଙ୍କୁ ଥିବା ଆମେ ବଣ୍ଟନ କରୁଛୁ। ଏଇଟା ଆଗକୁ ମଧ୍ୟ ଜାରି ରହିବ।
ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।